ବେଦୀରେ ଆରମ୍ଭ ହେବ କାଳିଆର ଦିବ୍ୟଲୀଳା। ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଦାରୁ ଦେବତା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଏକ ଅତ୍ୟନ୍ତ ପବିତ୍ର ଓ ଭାବବିହ୍ୱଳ କରୁଥିବା ପରମ୍ପରା ହେଉଛି ଆଡ଼ପ ବିଜେ ନୀତି। ଆଜି ଏହି ପବିତ୍ର ନୀତି ସମ୍ପନ୍ନ ହେବ। ରଥରୁ ପହଣ୍ଡି ବିଜେରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରା ସହ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ବା ଜନ୍ମବେଦୀକୁ ବିଜେ କରିବେ କାଳିଆ ସାଆନ୍ତ। ଏହାପରେ ଆରମ୍ଭ ହେବ ଜନ୍ମବେଦୀରେ ମହାପ୍ରଭୁଙ୍କ ଦିବ୍ୟଲୀଳା। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁଙ୍କ ଜନ୍ମବେଦୀ ବୋଲି ମାନ୍ୟତା ଦିଆଯାଏ। ବର୍ଷକୁ ଥରେ ରଥଯାତ୍ରାରେ ମହାପ୍ରଭୁ ନିଜ ଭକ୍ତମାନଙ୍କ ନିକଟକୁ ଆସି ଏହି ପବିତ୍ର ସ୍ଥାନରେ ବିରାଜମାନ ହୁଅନ୍ତି। ଆଡ଼ପ ମଣ୍ଡପରେ ବିରାଜମାନ ଅବସ୍ଥାରେ ସେ ଅନେକ ପାରମ୍ପରିକ ନୀତିକାନ୍ତି ସମ୍ପନ୍ନ କରିଥାନ୍ତି। ମହାପ୍ରଭୁଙ୍କ ଏହି ଅନନ୍ତ ଲୀଳା ଦେଖିବାକୁ ସତେ ଯେପରି ଭକ୍ତମାନେ ବ୍ୟାକୁଳ ହୋଇ ଅପେକ୍ଷା କରି ରହିଥାନ୍ତି। ମହାପ୍ରଭୁଙ୍କ ଏହି ନବଦିନାତ୍ମକ ଯାତ୍ରାରେ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଗୁଣ୍ଡିଚା ମନ୍ଦିରର ପରିସର। ପହଣ୍ଡି ବିଜେ ସମୟରେ ଘଣ୍ଟ ଘଣ୍ଟା, କାହାଳି, ମର୍ଦ୍ଦଳ ଓ ସଂକୀର୍ତ୍ତନର ଧ୍ୱନି ମଧ୍ୟରେ ତିନି ଠାକୁରଙ୍କୁ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ବିଜେ କରିବେ। ଆଡ଼ପ ବିଜେ ପରେ ମହାପ୍ରଭୁ ଜନ୍ମବେଦୀରେ 7 ଦିନ ଧରି ବିରାଜମାନ ରହି ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେବେ। ଏହି ସମୟରେ ଆଡ଼ପ ଦର୍ଶନର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ କଲେ ଅଶ୍ୱମେଧ ଯଜ୍ଞ ସମାନ ପୁଣ୍ୟ ଲାଭ ହୋଇଥାଏ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନକୁ ଅତ୍ୟନ୍ତ ପୁଣ୍ୟଦାୟକ ବୋଲି ବିଶ୍ୱାସ ମଧ୍ୟ ରହିଛି। ଆଡ଼ପ ବିଜେ ପରେ ନିର୍ଦ୍ଧାରିତ ଦିନରେ ତିନି ରଥ ପୁଣି ଥରେ ରତ୍ନବେଦୀକୁ ଫେରିବା ପାଇଁ ବାହୁଡ଼ା ଯାତ୍ରା ଆରମ୍ଭ କରିବେ। ରଥଯାତ୍ରାର ଏହି ସମସ୍ତ ପରମ୍ପରା ମହାପ୍ରଭୁଙ୍କ ଲୀଳାମୟ ସଂସ୍କୃତିକୁ ଆହୁରି ମହିମା ମଣ୍ଡିତ କରିଥାଏ ଏବଂ ସନାତନ ପରମ୍ପରାର ଏକ ଅମୂଲ୍ୟ ଐତିହ୍ୟକୁ ବହନ କରିଥାଏ। ଆଡ଼ପ ବିଜେ କେବଳ ଏକ ନୀତି ନୁହେଁ, ବରଂ ମହାପ୍ରଭୁଙ୍କ ଭକ୍ତବତ୍ସଳ ରୂପର ଏକ ଅପୂର୍ବ ପ୍ରତୀକ। ଜନ୍ମବେଦୀରେ ବିରାଜମାନ ହୋଇ କାଳିଆ ସାଆନ୍ତ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ ଦେଇ ଭକ୍ତଙ୍କ ମନକୁ ଭକ୍ତି, ବିଶ୍ୱାସ ଓ ଆଧ୍ୟାତ୍ମିକ ଆନନ୍ଦରେ ପରିପୂର୍ଣ୍ଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।